ଆଜି ସୁପ୍ରିମକୋର୍ଟ ଶୁଣାଇବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମଲିଙ୍ଗୀ ବିବାହ ବାବଦରେ ଆସିବ ଫଇସଲା। ଲଗାତାର 10 ଦିନ ଧରି ଶୁଣାଣି ପରେ ମେ 11ରେ ସଂରକ୍ଷିତ ରଖିଥିଲେ ରାୟ। ନଜର ରଖିଛନ୍ତି LGBT community. ଆସନ୍ତାକାଲି ଇସ୍ରାଏଲ ଗସ୍ତରେ ଯିବେ ବାଇଡେନ୍। ଏପଟେ ବେଜିଂରେ ପହଞ୍ଚିଲେ ପୁଟିନ। ବ୍ରିଟିଶ ସଂସଦରେ ହମାସ ଆକ୍ରମଣକୁ ନିନ୍ଦା କଲେ ସୁନକ। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ନେତାନ୍ୟାହୁ କହିଲେ, ଶତ୍ରୁ ଆମକୁ ପରୀକ୍ଷା ନ କରୁ, ଭୟଙ୍କର ହେବ ପରିଣାମ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେବ ଆଉ 3 ଜିଲ୍ଲା। ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 273 କୋଟିରେ 7207 ପ୍ରକଳ୍ପ। ଫ୍ୟାମିଲି କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ଗତ 9 ତାରିଖରେ ବର୍ଷାଙ୍କୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ଆବେଦନ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ପୁରୀ ଜିଲ୍ଲା ଜଗନ୍ନାଥ ସଡ଼କ କୋଟକଣା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଣି ଭିତରକୁ ପଶିଗଲା କାର। ଦୀର୍ଘ ସମୟ ପାଣି ସଂଘର୍ଷ ପରେ ପ୍ରାଣ ହରାଇଲେ ଗାଡ଼ି ଚାଳକ। ସକାଳୁ ଦେଖି ଉଦ୍ଧାର କଲେ ସ୍ଥାନୀୟ ଲୋକେ। କେନ୍ଦୁଝରରେ ହାତୀପଲଙ୍କ ଆତଙ୍କରାଜ। ବୁଲୁଛନ୍ତି ବଣୁଆ ହାତୀ। ବିଲରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ହାତୀପଲଙ୍କ ଗତିବିଧି ଉପରେ ରଖାଯାଇଛି ନଜର। ହାତୀଙ୍କୁ ଉତ୍ତେଜିତ ନ କରିବାକୁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କଲା ବନ ବିଭାଗ।